ଆସିବା ସମ୍ପୂର୍ଣ୍ଣ ଖବରକୁ। ରମନଙ୍କ ମନ୍ତବ୍ୟ ପରେ ତେଜୁଛି ମହାନଦୀ ବିବାଦ। ଆଜି ଭୁବନେଶ୍ୱରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ଉପରେ ପୁଣି ବର୍ଷିଛି ବିଜେଡି। ବିଭିନ୍ନ ସମୟରେ ବିଜେପି ନେତାମାନେ ଭିନ୍ନ ଭିନ୍ନ ମତ ରଖୁଥିବା ଦଳ କହିଛି। କଟକରେ ପ୍ରଧାନମନ୍ତ୍ରୀ ମହାନଦୀ ପ୍ରସଙ୍ଗରେ ଭ୍ରମାତ୍ମକ ତଥ୍ୟ ଦେଇଛନ୍ତି। ମହାନଦୀ ପାଣି ଛାଡ଼ିବାକୁ ପଦଟିଏ ମଧ୍ୟ ମୋଦି କହିନଥିଲେ ବୋଲି ଦଳର ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର କହିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମତ ରାଜ୍ୟର ସ୍ୱାର୍ଥ ବିରୋଧୀ ବୋଲି ଦଳର ଉପସଭାପତି ସଞ୍ଜୟ ଦାସ ବର୍ମା କହିଛନ୍ତି। ରାଜ୍ୟରେ ବିଜେପିକୁ ବଞ୍ଚାଇବାକୁ ସେ ଏହି ମତ ଦେଇଛନ୍ତି। ଯଦି ଛତିଶଗଡ଼ ଭୁଲ କରିଛି, ତେବେ ବ୍ୟାରେଜ ନିର୍ମାଣ ବନ୍ଦ କରିବାକୁ ରମନଙ୍କୁ ପରାମର୍ଶ ଦିଅନ୍ତୁ ବୋଲି ଦଳର ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା ସିଧାସଳଖ ଧର୍ମେନ୍ଦ୍ରଙ୍କୁ ଆହ୍ୱାନ କରିଛନ୍ତି। ଖୁବ୍ ଶୀଘ୍ର ମହାନଦୀ ସୁରକ୍ଷା ପାଇଁ ତୃତୀୟ ପର୍ଯ୍ୟାୟ ଆନ୍ଦୋଳନ ପ୍ରସ୍ତୁତ କରାଯିବ ବୋଲି କହିଛି ବିଜେଡି।
ଧର୍ମେନ୍ଦ୍ର ପ୍ରଧାନ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ଉକ୍ତି ଭାରତର ଏବଂ ବିଭିନ୍ନ ସମୟରେ ତାଙ୍କ ଦଳର ପ୍ରଭାରୀ ଶ୍ରୀ ଅରୁଣ ସିଂ ଆକ୍ଷେପ କରି କହିବା ଯେ ଯଦି ବିଜେପିର ସରକାର ଆସିବ ତାହେଲେ 6 ମାସରେ ଆମେ ସମାଧାନ କରିଦେବୁ ମହାନଦୀ ଘଟଣାକୁ। ଏବଂ ତାଙ୍କର ଡକ୍ଟର ରମନ ସିଂ ଯିଏକି ଛତିଶଗଡ଼ର ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜେପିର ଦଳର ଯେ ସେ ପାଖରେ ଛତିଶଗଡ଼ ଯେ ଶାସନାଧୀନ ଦଳ, ତାଙ୍କର ଉକ୍ତି, ନୀତିନ ଗଡ଼କରୀଜୀଙ୍କ ଉକ୍ତି, ପାର୍ଲାମେଣ୍ଟରେ ସଞ୍ଜୀବ ବାଲିଆନଙ୍କର ବିଭିନ୍ନ ଯେଉଁ ଉକ୍ତି କିମ୍ବା ଉତ୍ତର, ବିଭିନ୍ନ କଥାକୁ ବିଭିନ୍ନ ସମୟରେ ଅବତାରଣା କରି ମହାନଦୀ କଥାକୁ ଲୋକଙ୍କ ଦୃଷ୍ଟି ଅଡ଼େଇବା ପାଇଁ, ବିଭ୍ରାନ୍ତି ସୃଷ୍ଟି କରିବା ପାଇଁ ଦୋମୁହାଁ କଥା ଗୁଡ଼ିକ ବିଭିନ୍ନ ସମୟରେ ଭାରତୀୟ ଜନତା ଦଳର ମାନ୍ୟବର ମନ୍ତ୍ରୀମାନେ, ପ୍ରବକ୍ତାମାନେ ତାକୁ ବିଭିନ୍ନ ସମୟରେ କହିଛନ୍ତି।
କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ସ୍ପଷ୍ଟ ଆକାରରେ ମତ ଦେଇଥିଲେ, ଆପଣମାନଙ୍କ ଆର୍କାଇଭରେ ମଧ୍ୟ ସେଟା ଥିବ କି ଯେଉଁ ତତ୍କାଳୀନ ମଧ୍ୟପ୍ରଦେଶ ସରକାର ଏବଂ ଓଡ଼ିଶା ସରକାର ଭିତରେ ଯେଉଁ ଚୁକ୍ତିନାମା ହେଇଛି, ସେ ଅନ୍ତର୍ଗତ ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ଼ ମାଧ୍ୟମରେ ଗୋଟେ ଆଲୋଚନା କରାଯାଇ ସମସ୍ୟାର ସମାଧାନ କରାଯାଇପାରିବ। ଅନୁରୂପ ଭାବରେ ଭାରତୀୟ ଜନତା ପାର୍ଟିର ଅନ୍ୟ ନେତାମାନେ ମଧ୍ୟ ସଜେସନ୍ ଦେଲେ କି ନା, ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ଼ ନୁହେଁ,
river board,
national river board ମାଧ୍ୟମରେ ଏହାକୁ ସମାଧାନ କରାଯାଇପାରିବ। ତା ପରବର୍ତ୍ତୀ ଅବସ୍ଥାରେ ତର୍କ ବିତର୍କ ପରେ କି ରାଜ୍ୟ ସରକାର ଦାୟୀ କି ଛତିଶଗଡ଼ ସରକାରଙ୍କ ଚଞ୍ଚକତା, ଇଏ ଡିବେଟ୍ କିଛି ଦିନ ଚାଲିଲା ଗଣମାଧ୍ୟମରେ।